ରାଜ୍ୟରେ ବଢୁଛି ଶୀତର ପ୍ରଭାବ। 10 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। କନ୍ଧମାଳ, ଦାରିଙ୍ଗିବାଡ଼ି ଏବଂ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। 15 ଡିଗ୍ରୀ ତଳେ 19ଟି ସହର, ଆହୁରି ବଢ଼ିବ ଥଣ୍ଡା। ଜିରୋ କୋଭିଡ ନୀତିକୁ ବିରୋଧ କରି ଚୀନରେ ବିକ୍ଷୋଭ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକେ। 24 ଘଣ୍ଟାରେ 40 ସଂକ୍ରମିତ ଚିହ୍ନଟ। 80% ସଂକ୍ରମିତଙ୍କଠାରେ ନାହିଁ ଲକ୍ଷଣ। ଜମୁଛି ପଦ୍ମପୁର ନିର୍ବାଚନୀ ପ୍ରଚାର। ଫସଲ ବୀମା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ। ରେଳ ପ୍ରକଳ୍ପକୁ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ଚ୍ୟାଲେଞ୍ଜ। କହିଲେ, କାଲି ଜାଗା ଦେଲେ ପରଦିନ ହେବ କାର୍ଯ୍ୟ। ଜବାବ ରଖିଲା ବିଜେଡି। ତୋମାରକୁ ପାଲଟା ପ୍ରଶ୍ନ ପଚାରିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଚାପ ଏବଂ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ହକ୍ ଦେବାକୁ ବାଧ୍ୟ ହେଲା କେନ୍ଦ୍ର। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାରକୁ ଜୋରଦାର କଲେ ପ୍ରାର୍ଥୀ। ଜେଲରେ ସତ୍ୟେନ୍ଦ୍ର ଜୈନଙ୍କୁ ସ୍ୱତନ୍ତ୍ର ଖାଦ୍ୟ ପରିବେଷଣ କରିବାକୁ ମନା କଲେ ଦିଲ୍ଲୀ କୋର୍ଟ। ଉପବାସ ରଖୁଥିବାରୁ ସ୍ୱତନ୍ତ୍ର ଖାଦ୍ୟ ଦେବାକୁ କୋର୍ଟରେ ଆବେଦନ କରିଥିଲେ ଆପ୍ ନେତା। ଏପଟେ ପୁଣି ଭାଇରାଲ ହେଲା ଜେଲ୍ ଭିତରର ଦୃଶ୍ୟ। ବିଜେପି କହିଲା, ଜେଲରେ ଦରବାର ଚଳାଇଛନ୍ତି ଆପ୍ ନେତା। କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ ସମୟରେ ଫଟୋ ଉଠାଇବାକୁ ନେଇ ବିବାଦ। ଅଜଣା ବ୍ୟକ୍ତି ମିଥ୍ୟା ପରିଚୟ ଦେଇ ଅନାଧିକାର ପ୍ରବେଶ କରି ମୋବାଇଲରେ ଫଟୋ ଉଠାଇଥିବା ଅଭିଯୋଗ। ଥାନାରେ ଏତଲା। ଏବଂ କୁଚିପୁଡ଼ି ଡ୍ୟାନ୍ସକୁ ନେଇ ଚର୍ଚ୍ଚାରେ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଝିଅ ଅନୁଷ୍କା। କହିଲେ, ଭାରତ ହେଉଛି ସେହି ସ୍ଥାନ ଯେଉଁଠି ମୋର ଘର, ପରିବାର ଓ ସଂସ୍କୃତି ହୋଇଛି ଏକାକାର। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରିଟେନରେ ଆୟୋଜିତ ହୋଇଛି କୁଚିପୁଡ଼ି ଡ୍ୟାନ୍ସ କାର୍ଯ୍ୟକ୍ରମ।